ଯେ ରାଜ୍ୟରେ ଏବେ କୋଉଠି କେତେ ମାତ୍ରା ତାପମାତ୍ରା ରହିଛି ଏବଂ ଥଣ୍ଡା କିଭଳି ଭାବରେ ଅନୁଭୂତ ହେଉଛି। ତେବେ ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। 10 ଡିଗ୍ରୀ ତଳେ ଅଧାରୁ ଅଧିକ ସହରର ତାପମାତ୍ରା, କିଛି ସ୍ଥାନର ତାପମାତ୍ରା 5 ଡିଗ୍ରୀ ତଳକୁ ମଧ୍ୟ ଖସିଛି। 0 ଡିଗ୍ରୀରେ ଶିମିଳିପାଳ ଥରୁଛି। ଶିମିଳିପାଳର ଉପର ବାରାକମୁଡ଼ାରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚହଲାଠାରେ ତାପମାତ୍ରା 3 ଡିଗ୍ରୀ ରହିଛି। ତା ସହିତ ନବାଣାରେ 6 ଡିଗ୍ରୀ, ଗୁରଗୁରିଆରେ 8 ଡିଗ୍ରୀ, କିଆଝରି ଏବଂ ବରେହିପାଣିରେ 10 ଡିଗ୍ରୀ, ଯଶୀପୁରଠାରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷ କରି କନ୍ଧମାଳର ଫୁଲବାଣୀ, ଜି ଉଦୟଗିରି, ଦାରିଙ୍ଗବାଡ଼ି, କୋରାପୁଟର ସେମିଳିଗୁଡ଼ା, ସୁନ୍ଦରଗଡ଼ର କିରେଇ, କେନ୍ଦୁଝର, ସୁନ୍ଦରଗଡ଼, ବାରିପଦା ଆଦି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ଆଜି ପରଠୁ ଶୀତର ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି ରାଜ୍ୟବାସୀ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଦେବହରି ବେହେରା ଯୋଡ଼ି ହୋଇଛନ୍ତି ଫୁଲବାଣୀରୁ। ଦେବହରି, ଫୁଲବାଣୀରେ ଆମେ ଦେଖୁଛନ୍ତି ଯେ ଏବେ ଯାହା ସୂଚନା ରହୁଛି 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଶୀତ କିଭଳି ଅନୁଭୂତ ହେଉଛି ସେଠାରେ, ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଜାଡ଼ ଶୀତରେ ପୁରା ଥରୁଛି ସାରା ଓଡ଼ିଶା ଏବଂ ଆମେ କହିପାରିବା ଯେ ଅନ୍ୟ ଜିଲ୍ଲା ଅପେକ୍ଷା କନ୍ଧମାଳ ଜିଲ୍ଲାରେ ଶୀତର ମାତ୍ରା ଟିକେ ଅଧିକ ରହିଛି। ଆପଣ ଦେଖିବେ 6 ଡିଗ୍ରୀରେ ପହଞ୍ଚୁଛି ଶୀତ ଏବଂ କୁହୁଡ଼ି ବର୍ତ୍ତମାନ ଘନ କୁହୁଡ଼ି ମଧ୍ୟ ଚାରିଆଡ଼େ ଅଛି। ତେଣୁ ଆମେ କହିପାରିବା ଯେ ଯଦି ଜୀବନ ଜୀବିକା କଥା କହିବା ଟିକେ ଅସ୍ତବ୍ୟସ୍ତ ହେଇଛି ଏବଂ ଲୋକମାନେ ବିଭିନ୍ନ ଯେଉଁଠି ନିଆଁ ଟିକେ ଲାଗିଛି ସେ ନିଆଁ ଜାଗାକୁ ପଳଉଛନ୍ତି ଏବଂ ଚା ଖଟରେ ମଧ୍ୟ ଭିଡ଼ ଲାଗିଛି। ଏବଂ ଗୋଟେ ପ୍ରକାର ରହିଛି ଶୀତର ମାତ୍ରା ଯେଉଁ ରହିଛି ଯେ ଏବେ ଏଇ ବର୍ଷର ଆମେ କହିପାରିବା ଇଏ ହେଉଛି ବଡ଼ ଶୀତ ହେଲେ ଆମେ କହିପାରିବା ଏବଂ ଲୋକମାନେ ମଧ୍ୟ ୟାକୁ ସ୍ୱୀକାର କରୁଛନ୍ତି, କାହିଁକିନା ଏଇ ଯେଉଁ ଜାଡ଼ ଶୀତ ବର୍ତ୍ତମାନ ଲାଗି ରହିଛି, ଆପଣ କୁହୁଡ଼ିରେ ମଧ୍ୟ ଅସ୍ତବ୍ୟସ୍ତ ସାରା ଜୀବନ। ତେଣୁ ଲୋକମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି, ଗାଡ଼ି ବସ୍ ଚଳାଚଳ ଟିକେ ବାଧାପ୍ରାପ୍ତ ହେଇଛି। କିନ୍ତୁ ଆମେ କହିପାରିବା ଯେଉଁ କନ୍ଧମାଳ ଜିଲ୍ଲା ଯେଉଁ ରହିଛି ଏବଂ କନ୍ଧମାଳ ଜିଲ୍ଲାର ଅଛି ଦାରିଙ୍ଗବାଡ଼ି ଯେଉଁ ରହିଛି, ଦ୍ୱିତୀୟ କାଶ୍ମୀର ବୋଲି କହୁଛି, ସେଠାରେ ବର୍ତ୍ତମାନ ଶୀତର ଅନୁଭୂତି ବହୁତ ବେଶ ଅଧିକ ରହିଛି। ଏବଂ ଆମେ ଆଲୋଚନା କରି ଆମ ସହିତ କନ୍ଧମାଳ ବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଏଇ ଶୀତକୁ ସେମାନେ କେମିତି ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ ଆଜ୍ଞା? ପାଟିର ହାଉ ବାହାରୁଛି ଯେଉଁ ଏଇ ଶୀତ ମାନେ ସୂଚନା ଦେଉଛି ଯେ କେତେ ଜାଡ଼ ଶୀତ ରହିଛି ଏବଂ କେମିତି ଜୀବନ ଜୀବିକା କେମିତି ବର୍ତ୍ତମାନ ରହିଛି।
ଫୁଲବାଣୀରେ ହାଡ଼ଭଙ୍ଗା ଶୀତ ହେଉଛି, ଯେହେତୁ କି ଲୋକ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହେଇଯାଉଛି, ଗାଡ଼ି ମଟର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଆଉ ମାନେ ଯେହେତୁ କି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଶୀତର ମଜା ଉଠାଇବା ପାଇଁ ମାନେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପଡ଼ିଆ ରାସ୍ତାଘାଟରେ ମର୍ଣ୍ଣିଂ ୱାକ୍ ଜଗିଂ କରୁଛନ୍ତି, ୱାର୍କ ଅପ୍ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି। ଆଉ ନିଆଁ ଦେଖି ମାନେ ନିଆଁ ମଧ୍ୟ ପୁଉଁଛନ୍ତି। ମାନେ ଯେହେତୁ କି ଗ୍ରାମାଞ୍ଚଳରେ ଗରିବ ଲୋକମାନେ ନିଆଁରେ ପୁଉଁଥିବା ବେଳେ ଯେହେତୁ କି ଶୀତ କାକର ରକ୍ଷା ପାଇବା ପାଇଁ ମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଘରେ ଭିତରେ।
କେମିତି ଦେଖୁଛନ୍ତି ଶୀତ ଆଜ୍ଞା? ଟିକେ ଅଧିକ ଶୀତ ଏ ବର୍ଷ ରହିଛି କି ଏଇଟା?
ଏଥର ଜୋର ଶୀତ ହେଉଛି ଆଜ୍ଞା, 4-5 ଦିନ ହେଲାଣି। ଆଉ ମୁଁ ତ ସେ ଛୁଆକୁ ଆଜି ଛାଡ଼ିବାକୁ ଯାଇଥିଲି କଲେଜ, ହେଲମେଟ୍ ପିନ୍ଧିକି ଯାଇଥିଲି, ଏତେ ଥଣ୍ଡା, ଆଉ ଟୋପିରେ ବି କାମ ଦେଉନି ଥଣ୍ଡାକୁ। ଆଉ ମୁଁ ଆସିକି ମୋ ହାତ କାମ କଲାନି, ସାଙ୍ଗେ ସାଙ୍ଗେ ନିଆଁ ପାଖରେ ମାନେ ହାତ ସେକିକି ବସିଛି ଏଇଠି। ଆଉ
ନିହାତି ଭାବରେ ଆପଣ ଦେଖୁଥିବେ ଏଇଠି ଶୀତର ମାତ୍ରା ଅଧିକ ରହିଛି ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ରହୁଛି ଏବଂ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପକ୍ଷରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ନିହାତି ଭାବରେ ଆମେ କହିପାରିବା ଏ ଶୀତକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ କନ୍ଧମାଳ ଆସୁଛନ୍ତି। କନ୍ଧମାଳ ଜିଲ୍ଲାରେ ପୁରା ନିଜକୁ ନିଜ ଏଇ ଯେଉଁ ଶାନ୍ତ ପରିବେଶ ଏବଂ ଯେଉଁ ସୁନ୍ଦର ପରିବେଶକୁ ଉପଭୋଗ କରିବା ସହିତ ଶୀତର ମଧ୍ୟ ମଜା ନେଉଛନ୍ତି। ଆପଣ ଚା ଖଟି ମଧ୍ୟ ଦେଖିବେ, ଚା ଖଟିରେ ମଧ୍ୟ ଖଚାଖଚ ଭିଡ଼ ରହିଛି। ଲୋକମାନେ ପୁରା ଟିକେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଚାହା ଖଟିରେ ମଧ୍ୟ ଭିଡ଼ ଯାଉଛନ୍ତି ଏବଂ ଚାହା ଦୋକାନରେ ଟିକେ ଅଧିକ ଭିଡ଼ ଦେଉଛି। ଚା ପିଇବାର ମଜା, ଶୀତ ମଜା, ଏସବୁ ଭିତରେ ଆମେ କହିପାରିବା ଯେ ଆମେ ପାଖାପାଖି ଆମେ କହିପାରିବା ଯେ 6 ଡିଗ୍ରୀ ସେଲସିୟସରେ ପହଞ୍ଚିଛି।
ଜାଡ଼ ଅନୁଭୂତ ହେଉଛି ଏବଂ ବିଶେଷ କରି ଫୁଲବାଣୀ ବା କନ୍ଧମାଳରେ ଅଧିକ ତାପମାତ୍ରା ଏବେ ତଳମୁହାଁ ହୋଇଛି। ଶୀତ ଦାଉରୁ ମଧ୍ୟ ରକ୍ଷା ପାଇଁ ଲୋକ ନିଆଁ ପୋଉଛନ୍ତି, ସକାଳୁ ମଧ୍ୟ ଚା ଖଟି ଜମୁଛି, ଅନେକ ବ୍ୟକ୍ତି ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି, ସମସ୍ତ ସୂଚନା ପାଇଁ ଆପଣଙ୍କର। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।